ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡର ଚଢ଼ଉ, 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଆଜି ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ନତକାଇ ଗ୍ରାମ ପଞ୍ଚାୟତ ଏକରୁଖୀ ଗ୍ରାମର ଶରତ ଚନ୍ଦ୍ର ଲେଙ୍କାଙ୍କ ଘରୁ ଜବତ ହୋଇଛି 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ଗଞ୍ଜେଇ। ଏଥିରେ ଶରତ ଲେଙ୍କାଙ୍କ ସମେତ ତାଙ୍କ ସହଯୋଗୀଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସାଧାରଣ ପ୍ରଶ୍ନ ଉଠିଛି, ଏତେ ପରିମାଣରେ ଗଞ୍ଜେଇ କୋଉଠୁ ଆସିଲା? ନିଶ୍ଚିନ୍ତ କୋଇଲି ଥାନାଠାରୁ ନତକାଇ ଗ୍ରାମ ମାତ୍ର 2 କିଲୋମିଟର ଦୂରରେ ହୋଇଥିବାରୁ ଏଠାରେ ପ୍ରଶ୍ନ ଉଠୁଛି କି ଏହି ଗ୍ରାମରେ ଏତେ ପରିମାଣରେ ଗଞ୍ଜେଇ ବେପାର ନିଧଡ଼କ ଚାଲିଥିବା ବେଳେ ଥାନା ଅଧିକାରୀ କ'ଣ ଜାଣିପାରୁନଥିଲେ? ଏହିପରି ଗ୍ରାମାଞ୍ଚଳରେ ବହୁ ସଂଖ୍ୟାରେ ମଦ ଓ ଗଞ୍ଜେଇ ବେପାର ଚାଲିଛି। ଆଗକୁ ଦେଖିବାର ଅଛି ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ନିଶ୍ଚିନ୍ତ କୋଇଲିରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, IPN news Odia.
କଟକ। ଆଜି ଆମର କଟକ ମୋବାଇଲ ଏବଂ ସଦର ଆଞ୍ଚଳିକ ଷ୍ଟାଫ ମିଶିକି ଆମେ ଏକରୁଖା ଗ୍ରାମରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ, ଗ୍ରାମବାସୀର ବି କମ୍ପ୍ଲେନ୍ ଥିଲା ଯେ ସେଠି ଜନୈକ ବ୍ୟକ୍ତି ଶରତ ଲେଙ୍କା ତାଙ୍କ ଘରେ ଗଞ୍ଜେଇ ବିକ୍ରି କରୁଛନ୍ତି। ତ ଆମେ ମିଳିତ ଭାବରେ ଚଢ଼ଉ କଲାବେଳେ ଶରତ ଲେଙ୍କା ଗୋଟେ ବସ୍ତାରେ 24 କେଜି ଗଞ୍ଜେଇ ଧରି ଯାଉଥିବାର ତାଙ୍କର ଜାଣତ ତାଙ୍କ ହେଫାଜତରୁ ଗଞ୍ଜେଇ ସିଜ୍ କରିଛୁ। ଏଥିରେ ନିଶ୍ଚିନ୍ତ କୋଇଲି ଅବକାରୀ ଷ୍ଟେସନର ଅବକାରୀ ବାବୁ ରାଜକିଶୋର ଜେନା ତାଙ୍କର ଗୋଟେ ଅବକାରୀ କେସ୍ NDPS ଆକ୍ଟରେ ବୁକ୍ କରାଯାଇଛି ଆଉ ତାଙ୍କୁ ଆଜି ଫରୱାର୍ଡ଼ କରାଯାଇଛି। ଏଥିରେ ଆମର ରୁରାଲ ଇନ୍ସପେକ୍ଟର, ସଦର ଇନ୍ସପେକ୍ଟର, ମୋବାଇଲ ଇନ୍ସପେକ୍ଟର ଆଉ ଅନ୍ୟାନ୍ୟ ଆମର ଅଫିସର ଷ୍ଟାଫ। ଏହି ରେଡ୍ଟି